ଗୁଣିଗାରେଡ଼ି ଅଭିଯୋଗରେ ବନ୍ଧା ହେଲା ଗୁଣିଆ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଖଇନାସୀ ଗ୍ରାମରେ ଘଟିଛି ଏକ ଅଦ୍ଭୁତ ଘଟଣା। ଗ୍ରାମରେ ଜଣେ ଗୁଣିଆ ପହଞ୍ଚି ଗୁଣିଗାରେଡ଼ି କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଗ୍ରାମବାସୀମାନେ ତାକୁ ବାନ୍ଧି ପକାଇଛନ୍ତି। ଏନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ମୁତାବକ, ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ଏହାକୁ କେନ୍ଦ୍ର କରି ଜଣେ ପଡ଼ୋଶୀ ପାରାଦୀପ ଅଞ୍ଚଳରୁ ଏହି ଗୁଣିଆକୁ ଆଣି ଗୁଣିଗାରେଡ଼ି କରୁଥିବା ଅଭିଯୋଗରେ ଗୁଣିଆକୁ ବାନ୍ଧି ପକାଇଛନ୍ତି। ଅଭିଯୁକ୍ତ ଗୁଣିଆଙ୍କ ପାଖରୁ ଏକ ବାଇକ୍ ସହିତ ଖଣ୍ଡିଏ ହାଡ଼ ଜବତ କରିଛନ୍ତି। ଗୁଣିଆ ଜଣକ ପାରାଦୀପ ଅଞ୍ଚଳର ବଲାଇ ଘଡ଼ାଇ। ଗୁଣିଆ ବିରୁଦ୍ଧରେ ବାସନ୍ତୀ ମଣ୍ଡଳ ନାମକ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।